ହାଇ ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆପଣମାନେ ଯଦି ଫାଷ୍ଟରୁ କିଛି ବି ପାର୍ଟ ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖିଦିଅନ୍ତୁ, ନହେଲେ କିଛି ବୁଝିପାରିବେନି। ତ କେଉଁଠୁ ଷ୍ଟାର୍ଟ କରିବା? ଆମେ ଅଧା ଛାଡ଼ିଥିଲୁ ଚିଠିରୁ। ଚିଠିରେ ମୁଁ ଆଙ୍କୁ ମନା କଲି, ତାପରେ ବି ଇଏ କିଛି ଶୁଣିଲେନି। ଇଏ ମୋତେ ବାରମ୍ବାର ଦେଖିବା, ପିଛା କରିବା, ଆଉ ଏମିତି ହେବା ପରେ ମୁଁ ସେଠୁ ବାଧ୍ୟ ହେଇକି ଦେଖିଲି। ମୁଁ କହିଲି ୟାଙ୍କର ପାଠପଢ଼ାଟା ଖରାପ ହେବ। ସେଠୁ ମୁଁ ବାଧ୍ୟ ହେଇକି ତାଙ୍କୁ ଆଉ ଗୋଟେ ଚିଠି ଲେଖିଲି ଯେ ତମେ ପାଠପଢ଼ା ଖରାପ କରନି, ଆଉ ଏମିତି ମୋତେ ସବୁବେଳେ ଅପେକ୍ଷା କରନି, ଆଉ ମୁଁ ତୁମକୁ ଏବେ ହଁ କହୁଛି, ମୁଁ ଭଲ ପାଉଛି ହଁ, କିନ୍ତୁ ଯଦି ଆଗକୁ ପୁଣି କିଛି ପ୍ରୋବ୍ଲେମ୍ ହୁଏ, ଆମ ଘରେ ଜାଣନ୍ତି, ତାହେଲେ ମୋତେ ତୁମେ ଆଉ ଦୋଷ ଦେବନି, ମୁଁ ଭୁଲିଯିବି ତୁମକୁ ଆଉ ତୁମେ ବି ମୋତେ ଭୁଲିଯିବ।
ମୁଁ ବି ସାଙ୍ଗେ ସାଙ୍ଗେ କହିଲି, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଘରେ ଜାଣିବା ପର୍ଯ୍ୟନ୍ତ ତୁମେ ହଁ କରିଦିଅ। ତ
କହିଲେ ମୁଁ ସେମିତି କିଛି କରିବିନି ଯେଉଁଥିରେ ଘରେ ଜାଣିବେ, ଆମେ ତାକୁ ପୁରା ସିକ୍ରେଟଲି ରଖିବା, କେହି ଜାଣିପାରିବେନି। ଆଉ ଏମିତିରେ ବି ତ କଥାବାର୍ତ୍ତା ନଥିଲା କିଛି, ଏମିତି ଖାଲି ଦେଖା ଦେଖି ଯାହା। ତ ମୁଁ କହିଲି ହଉ ଠିକ୍ ଅଛି, ଯେତେ ଦିନ ଚାଲିଛି ସ୍କୁଲ। ତ ମୁଁ ବି ଏତେ ସିରିୟସଲି ନଥିଲି। ମୁଁ କହିଲି ହଁ, ସ୍କୁଲ ଲାଇଫ୍ କେତେ ଦିନ କ'ଣ ହେବ କିଛି ଜଣା ନାହିଁ, ଯେତେ ଦିନ ଯାହା ହେଉଛି ହଉ।
ଆକ୍ଚୁଆଲି ଇଏ ଭଲ ତ ପାଉଥିଲେ, କିନ୍ତୁ ମାନେ ଲାଇଫ୍ ପାର୍ଟନର୍ ବୋଲି କେବେ ଭାବିନଥିଲେ ଯେ ଆଗକୁ ମୁଁ ୟାଙ୍କ ସହ ମ୍ୟାରେଜ୍ କରିବି, ୟାଙ୍କ ସହ ସାରା ଜୀବନ ବିତେଇବି, ସେମିତି କେବେ ଭାବିନଥିଲେ।
କେତେ ଏଜ୍ ଏତିକି, ତାପରେ ଆଗକୁ କେତେ ସାରା ଜୀବନ ପଡ଼ିଛି। ହଠାତ୍ ତ କେହି ଭାବିପାରିବେନି ଯେ ମୁଁ ଆଉ 5-10 ବର୍ଷ ଯାଏଁ ପାଠ ପଢ଼ା ସାରିକି ୟାଙ୍କୁ ବାହା ହେବି ବୋଲି। ସେତେବେଳେ ଏତେ ସିରିୟସନେସ୍ ନଥିଲା ମୋ ଭିତରେ, ସତ କଥା।
କାଲ କିସନେ ଦେଖା।
ହଁ, ମୋ ଭିତରେ ବିଲକୁଲ ବି ନଥିଲା।
ତ ସାଙ୍ଗମାନେ ଶୁଣନ୍ତୁ, ତ ଯେତେବେଳେ ମୋତେ କହିଲେ ଆମ ଘରେ ନେକ୍ସଟ ଜାଣିଲେ ମନା କରିଦିଏ, ମୁଁ କହିଲି ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ଭାବିଥିଲି ଯେ ୟାଙ୍କ ଘରେ ଜାଣୁ ଜାଣୁ ବହୁତ ଦିନ ଲାଗିଯିବ, ସେଦିନ ଯାଏଁ ଆଗ ଆମ ରିଲେସନ୍ ଥାଉ। କିନ୍ତୁ ମୁଁ ଜାଣିନଥିଲି ଯେ ତାଙ୍କ ଘରେ ଏତେ ଜଲ୍ଦି ଆଉ ଥରେ ପୁଣି ଜାଣିଯିବେ ବୋଲି। ଅସୁବିଧା କ'ଣ ହେଲା ନା, ତ ଆପଣମାନେ ଜାଣିଥିବେ ସେତେବେଳେ ବହୁତ ଚିଡ଼ିଆଚିଡ଼ି ହୁଅନ୍ତି ସ୍କୁଲରେ। ତ ଆମ ଭିତରେ ଥିବା ସବୁ ମାନେ ଆମେ କଥାବାର୍ତ୍ତା ତ ହୁଉନୁ, ଖାଲି ଅନିଆ ଅନି ଦେଖା ଦେଖି ଠରାଠରି।
ଜଣା ପଡ଼େ ସାଙ୍ଗମାନେ ପାଖାପାଖି ରୁହନ୍ତି ନା ସ୍କୁଲରେ, ଟ୍ୟୁସନରେ, ଆମ ଏକ୍ସପ୍ରେସନରୁ ସେମାନେ ଜାଣିଦେଲେ ଯେ ନାଇଁ, ୟାଙ୍କ ଭିତରେ କିଛି ନା କିଛି ଚାଲିଛି। ତ ଜାଣିଲା ପରେ ଆମ ଗାଁ ଯେହେତୁ, କଥା ତ ଲିକ୍ ହେବ।
ଗାଁ ପାଖ, ଆଙ୍କ ଗାଁ ପାଖ, ଆମ ଗାଁ ପାଖ, ପୁରା ଗାଁ ହାଲ୍ଲା ହେଇଗଲା ଯେ ଦୁଇ ଜଣଙ୍କର ଚାଲିଛି।
ତାପରେ ଇଏ ବି ଟିକେ କଥା କୁହାଳିଆ, ତ କିଛି ସାଙ୍ଗମାନଙ୍କୁ ବି ଇଏ କହିଦେଇଥିଲେ, ପୁଅ ପିଲା ସାଙ୍ଗମାନଙ୍କୁ ଟିକେ ବାହାଦୁରୀ ମାରିକି ଯେ ହଁ ମୋତେ ହଁ କରିଦେଇଛି।
ହଁ ଭାଇ, ଖୋଲା କଥା, ପଟେଇଛି କହିବି, ସେଥିରେ କ'ଣ ଅଛି?
କହିଦେଇଥିଲେ, ମୁଁ ମନା କରିବା ପରେ ବି କହିଦେଇଥିଲେ।
ନାଇଁ ନାଇଁ, ଆକ୍ଚୁଆଲି ସେମିତି ନାଇଁ।
ଯଦି ନ କହିଥାନ୍ତେ ତାହେଲେ ଧରା ପଡ଼ି ନଥାନ୍ତି ହୁଏତ।
ନାଇଁ ନାଇଁ, ଧରା ତ ପଡ଼ିଥାନ୍ତେ, କାହିଁକିନା ଯେହେତୁ ଗାଁ ପାଖ ଧରା ପଡ଼ିଯିବା। ତ ଆଙ୍କ ଘରେ ସେଇଠୁ କିଛି ଆଙ୍କ ଗାଁ ପିଲା ଯାଇକି ଆଙ୍କ ଘରେ କହିଦେଲେ ଯେ
ବଡ଼ ପିଲା, ମାନେ ଆମ କ୍ଲାସ୍ର ନୁହଁ ସେମାନେ, କି ଆମ କ୍ଲାସ୍ ପିଲା କାହାକୁ କହିଛନ୍ତି, ସେ କିଛି ବଡ଼ ପିଲାମାନେ ଜାଣିକି ଭାଇ ଭଳିଆ ହେବେ ସାହିରେ ଯେମିତି ରୁହନ୍ତି, ତ ସିଏ ଆମ ଘରେ କହିଛନ୍ତି ଆଉ ଯେ ଏମିତି ଏମିତି ଗୋଟେ ପିଲା ଆଉ ଏମିତି ତାଙ୍କ ଝିଅକୁ ହଇରାଣ କରୁଛି। ମାନେ ମୁଁ ଏମିତି କହିଛନ୍ତି ଯେମିତି ଇଏ ମୁଁ ପଛରେ ପଡ଼ିକି ପୁରା ହଇରାଣ କରୁଛନ୍ତି ମୋତେ, ଆଉ ମୁଁ ଜମା ମୋର ଇଚ୍ଛା ନାହିଁ, ମୁଁ କିଛି ଜାଣିନି,
ଆଙ୍କୁ ମୁଁ ବ୍ଲାକମେଲ୍ କରୁଛି, ଟର୍ଚର୍ କରୁଛି,
ସେ ସେଇ ଟାଇପ୍ର କହିଲେ ଯାଇକି। ତ ଆମ ଘରେ ଶୁଣି ମୁଁ ଗଲା ପରେ ମୁଁ ଜାଣିଲି ଏମିତି ଏମିତି କହିଛନ୍ତି। ତାପରେ ତମ ସହିତ କ'ଣ ହେଲା?
ମୋତେ ସେଇଠୁ ଗୋଟେ ଦିନ ବାଟରେ ଅଟକେଇଲେ। ମୁଁ ସେତେବେଳେ ବହୁତ ଛୋଟିଆଟେ ଥିଲି, ବାଟରେ ମୋତେ ଅଟକେଇଲେ।
ଛୋଟିଆଟେ ଥିଲି କଣ, ସେଇ କ୍ଲାସ୍ରେ ହିଁ ତ ଥିଲି, ସେଇ 8 କ୍ଲାସ୍ର ଲାଷ୍ଟ ଟାଇମ୍, ମାନେ ହବ ଫେବୃଆରୀ ମାର୍ଚ୍ଚ ସମୟ, ଏକ୍ଜାମ୍ ଥାଏ।
ଯାହାହେଲେ ବି ସେ 12-13 ବର୍ଷ ବୟସ।
8 କ୍ଲାସ୍ରେ
ଆଉ ତାପରେ ସେମାନେ ଆସିକି ହଠାତ୍ ମୋତେ ସାଇକେଲ ଅଟକେଇ ଦେଲେ। ମୁଁ ଟ୍ୟୁସନ୍ରୁ ଫେରୁଥାଏ, ମୋତେ କହିଲେ ତୁ ପାଠ ପଢ଼ିବାକୁ ଆସିଛୁ, ପାଠ ପଢ଼େ, ଆଡ଼ୁ ସାଡ଼ୁ ଜମାରୁ ହନି। ମୋତେ ଏମିତି
ପାଠ, ଆମ ଗାଁ ଖାଲି ଟ୍ୟୁସନ୍ ହେବାକୁ ଆସିଛୁ, ଟ୍ୟୁସନ୍ ହେଇକି ଘରକୁ ଯା।
ତ ଏଇଭଳିଆ ଯେତେବେଳେ ମୋତେ କହିଲେ, ଆକ୍ଚୁଆଲି ମୁଁ ବି ଡରିବା ପିଲା ନୁହଁ, ମୁଁ ଡରିନି, ମାନେ ଟିକେ ରାଗ ଲାଗିଲା ଆଉ ଯେ ନାଇଁ ମୋତେ ଏମିତି କହିଲେ।
କିନ୍ତୁ ଯେହେତୁ ବୟସ କମ୍, କିଛି ତ କହିପାରିବେନି, ଚୁପକିନି ପଳେଇଲେ ଆଉ।
ଆଉ ଏବେ ବି ସେ ଭାଇମାନେ ଯଦି ଭିଡ଼ିଓ ଦେଖୁଥିବେ, ଭାଇ ଖରାପ ଭାବିବେନି ମୁଁ ତମ ବିଷୟରେ କହୁଛି ବୋଲି। ମୋ ଶ୍ୱଶୁର ଘର ଗାଁ ଲୋକମାନେ ଖରାପ ଭାବିବେନି। ତ ଏମିତି ସେଇଠୁ ମୋତେ ଧମକେଇଲେ, କିନ୍ତୁ ମୁଁ ଡରିଲିନି। ମୋତେ ଆଙ୍କୁ ଭଲ ପାଇବା ଭିତରେ ବହୁତ ଲୋକ ମୋତେ ଧମକେଇଛନ୍ତି, ଡରେଇଛନ୍ତି, ଇଭେନ୍ କି ବହୁତ ବଡ଼ ବଡ଼ ଲୋକ ବି ମୋତେ ଡରେଇଛନ୍ତି, ତୁ ଏମିତି କ'ଣ ହେଉଛୁ, ସେମିତି କ'ଣ ହେଉଛୁ, ବହୁତ ବହୁତ ଲୋକ। କିନ୍ତୁ ମୁଁ କେବେ ଡରେନି। ମୁଁ
ସେଇ ଡରି ନ ବୋଲି ମୋତେ ପାଇଲ ପା।
ଡରିବା ପିଲା ନୁହଁ, ମୁଁ କଳିଆ ପିଲା, ସାଙ୍ଗେ ସାଙ୍ଗେ କଳି କରିଦେବି।
ଡରିବେନି।
ଦି ତିନି ଜଣ ସାଙ୍ଗରେ ରହିବା ଦରକାର, ଏକୁଟିଆ ନୁହଁ।
ନାଇଁ, ଏକୁଟିଆ ବି ଗଳି କରିଦେବି। ତ ସେଇଠୁ ଏମିତି ହେବା ଭିତରେ ଇଏ ପୁଣି ମୋତେ ମନା କରିଦେଲେ ଆଉ ନାଇଁ, ବ୍ରେକଅପ୍।